ମାଛ ଖାଇବାକୁ କିଏ ବା ଭଲ ନପାଏ? କେବେ ଆଳୁ ବାଇଗଣ ପଡ଼ିଥିବା ରୋହି ମାଛ ତରକାରୀ ଖାଇଛନ୍ତି କି? ଆଜି ଆସନ୍ତୁ ଜାଣିବା କିପରି ତିଆରି କରାଯାଏ ଏହି ମାଛ ତରକାରୀ। ପ୍ରଥମେ ରୋହି ମାଛରେ ଲୁଣ ଓ ହଳଦୀ ଗୁଣ୍ଡ ଗୋଳାଇ ଗରମ ତେଲରେ ଭାଜି ନିଅନ୍ତୁ। ଆଳୁକୁ ଲମ୍ବା ଲମ୍ବା କାଟି ଲୁଣ ହଳଦୀ ଗୋଳାଇ ତେଲରେ ଭଲସେ ଭାଜିକି ରଖନ୍ତୁ। ଏପଟେ ବାଇଗଣକୁ କାଟି ଗୋଟିଏ ପାତ୍ରରେ ରଖିଥାନ୍ତୁ। ଏବେ ପ୍ୟାନରେ ଥିବା ତେଲରେ କଟା ପିଆଜ ପକାଇ ଭାଜନ୍ତୁ। ଅଳ୍ପ ଭାଜି ହେଇଗଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ମିଶାନ୍ତୁ। ଜିରା, ଧନିଆ, ଲଙ୍କା ଓ କରି ପାଉଡର ପକାଇ ଭଲସେ ଏହି ମିଶ୍ରଣକୁ ଭାଜନ୍ତୁ। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲେ ସେଥିରେ କଟା ହୋଇଥିବା ବାଇଗଣ ପକାଇ କଷନ୍ତୁ। ଏଥିରେ ଅଳ୍ପ ଗରମ ପାଣି ପକାଇ ବାଇଗଣକୁ ସିଝିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ସେଥିରେ ଭଜା ହେଇକି ଥିବା ଆଳୁକୁ ଆଡ଼୍ କରନ୍ତୁ। ଆଳୁ ବାଇଗଣ ଭଲସେ କଷି ହୋଇଗଲେ ସେଥିରେ ଭଜା ମାଛକୁ ପକାଇ ଦିଅନ୍ତୁ। ଆଳୁ, ବାଇଗଣ ଓ ମାଛ ମସଲା ଦିହରେ ମିଶିଯିବା ପରେ ଏଥିରେ ଅଳ୍ପ ଗରମ ପାଣି ପକାନ୍ତୁ। ଏହାପରେ ପ୍ୟାନକୁ ଘୋଡ଼ାଇ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଝୋଳ ଦେହରୁ ତେଲ ଛାଡ଼ିବା ଆରମ୍ଭ ହେଲେ ଏଥିରେ କଞ୍ଚାଲଙ୍କା ଓ ଧନିଆ ପତ୍ର ପକାନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ସ୍ୱାଦିଷ୍ଟ ମାଛ ତରକାରୀ।